5ଟି ସଚିବଙ୍କ ସ୍ଥିତି ସମୀକ୍ଷା। ତାଳଦଣ୍ଡା କେନାଲ ସମ୍ପ୍ରସାରଣ କାର୍ଯ୍ୟ ଅଗ୍ରଗତିର ତଦାରଖ। 3 ଲେନ୍ କରିବାକୁ ଲକ୍ଷ୍ୟ। ଏସ୍ସିବିକୁ ଏମ୍ସ ପ୍ଲସ୍ ଅନୁଷ୍ଠାନ ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଧର୍ମାନୁଷ୍ଠାନ ଖୋଲିବା ନେଇ ସଂକେତ ମିଳିବା ପରେ ତତ୍ପରତା। ଆଜିଠୁ ଶ୍ରୀମନ୍ଦିରର ବିଭିନ୍ନ ନିଯୋଗ ସହ ବୈଠକ। ନିଆଯିବ ବରିଷ୍ଠ ସେବାୟତ ଏବଂ ଲୋକଙ୍କ ମତାମତ। ମନ୍ଦିର ଚତୁଃପାର୍ଶ୍ୱରେ ସୁରକ୍ଷା ବଳୟର ଉନ୍ନତିକରଣ ପାଇଁ ଜନଶୁଣାଣି। ଉଷ୍ମ ହେଉଛି ଉପନିର୍ବାଚନ ରାଜନୀତି। ବାଲେଶ୍ୱର ଏବଂ ତିର୍ତ୍ତୋଲ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। 17ରେ ଯାଞ୍ଚ, 19ରେ ପ୍ରତ୍ୟାହାର। ଏପର୍ଯ୍ୟନ୍ତ କୌଣସି ଦଳ ଘୋଷଣା କରିନାହାନ୍ତି ପ୍ରାର୍ଥୀଙ୍କ ନାଁ। ଆଜିଠାରୁ ଆଉ ଏକ ଲଘୁଚାପ। 24 ଘଣ୍ଟାରେ ନେବ ଅବପାତର ରୂପ। ସାମୁଦ୍ରିକ ଝଡ଼ର ନାହିଁ ସମ୍ଭାବନା। 11ରୁ ପ୍ରବଳ ବର୍ଷିବ। ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏବଂ ସାଇକେଲ ଚଳାନ୍ତୁ, ସୁସ୍ଥ ରୁହନ୍ତୁ। ସାଇକେଲ ଚଲାକୁ ପ୍ରୋତ୍ସାହନ ଦେବାକୁ ରାଜଧାନୀରେ ସାଇକେଲ ଗିରି। ଶିଶୁ ଭବନ ଛକରୁ ଧଉଳି ପର୍ଯ୍ୟନ୍ତ ଯାତ୍ରାରେ ସାମିଲ ହେଲେ 200 ଯାତ୍ରୀ।